ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ଆଜି ଆମେ ଶିକ୍ଷକମାନଙ୍କ ପାଇଁ, ଯେଉଁମାନେ କାର୍ଯ୍ୟରତ ଶିକ୍ଷକ ଅଛନ୍ତି, ସେ ଜେଟି ହୁଅନ୍ତୁ, SS ହୁଅନ୍ତୁ ବା ଗଣଶିକ୍ଷକ ହୁଅନ୍ତୁ ବା ଯେଉଁ କ୍ୟାଟେଗୋରୀର ଟିଚର୍ ହୁଅନ୍ତୁ ନା କାହିଁକି, ସେମାନଙ୍କ ପାଇଁ ଏକ ଅପଡ଼େଟ୍ ଇନଫର୍ମେସନ୍ ନେଇକି ଆସୁଛୁ, ଯେଉଁଟାକି ସେମାନଙ୍କର ଚାକିରିର ସ୍ଥାୟିତ୍ୱ ପାଇଁ ହିଁ, ସେମାନଙ୍କ ଚାକିରିର ଏଇ ଭବିଷ୍ୟତ ଉପରେ ହିଁ ପାଇଁ ହିଁ ଆମେ ଏ ଇନଫର୍ମେସନ୍ ନେଇକି ଆସୁଛୁ, ଯେଉଁଟାକି ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଉପରେକୁ ନେଇକି। ଆପଣମାନେ ଜାଣିଥିବେ, ଗତ ବର୍ଷ ଜୁନ୍ ମାସରେ ଯେଉଁ ପ୍ରଦୀପ୍ତ ମହାପାତ୍ର ଥିଲେ ସେକ୍ରେଟାରୀ, ଯିଏ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ, ସେ ସବୁ ଟିଚର୍ମାନଙ୍କର, ମାନେ ଯେଉଁ 1 to 8 elementary ଟିଚର୍ମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍କୁ କରିବା ପାଇଁ ହିଁ ଦେଇଥିଲେ ଚିଠି। 3 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଦେଇଥିଲେ, କିନ୍ତୁ ସେ ଅଦ୍ୟାବଧି ହିଁ ସରିନି ବିଭିନ୍ନ କାରଣ ପାଇଁ। ଯାହା ବି ହେଉ, କାହିଁକି ଏ ପରିସ୍ଥିତି ଉପୁଜିଲା ଏବଂ ତାର କ'ଣ ତାର ଏହି ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଆପଣମାନେ ଜାଣିଥିବେ। ଦେଖିବା, ସେ ଯେଉଁ ବ୍ଲକ ଏଜୁକେସନ୍ ଅଫିସ୍ ରହିଛି ପାତ୍ରପୁର, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିଛନ୍ତି। ଆପଣମାନେ ଜାଣିଥିବେ ଯେ ଗଞ୍ଜାମ ହିଁ ଏହି ଓଡ଼ିଶାର ହିଁ ଏହି ପ୍ରୟୋଗଶାଳା। ଗଞ୍ଜାମରେ ଯାହା ହେବ, ସାରା ଓଡ଼ିଶାରେ ହିଁ ସେୟା ହେବ। କେବଳ ସାରା ଓଡ଼ିଶାରେ ନୁହେଁ, ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ମଧ୍ୟ, ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ଏ ଯେଉଁ ଆମର ପ୍ଲାନିଂ ବା କିଛି ଯୋଜନା ମଧ୍ୟ ଗଞ୍ଜାମଠୁ ହିଁ କପି କରିବାର ମଧ୍ୟ ଅତୀତରେ ନଜିର ରହିଛି, ଯେଉଁଟାକି ଏଇ ଯେଉଁ କୋଭିଡ଼ ପରିଚାଳନା ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ଯାହା ବି ହେଉ, ସେ ଯେଉଁ ଆପଣମାନେ ଜାଣିଥିବେ, ବେଶୀ ଏ ଯେଉଁ ଫେକ୍ ସାର୍ଟିଫିକେଟ୍ ଇସ୍ୟୁଟା ହିଁ ଗଞ୍ଜାମରେ ଏରାଇଜ୍ ହେଇଥିଲା। କେବଳ ଯେ ଗଞ୍ଜାମରେ ଫେକ୍ ଟିଚର୍ ଅଛନ୍ତି ତାମାନେ ନୁହଁ। ଗଞ୍ଜାମକୁ ଛାଡ଼ି ଅନ୍ୟ ଡିଷ୍ଟ୍ରିକ୍ଟରେ କ'ଣ ଅଛନ୍ତି, କ'ଣ ସମସ୍ତେ ସାଧୁ କି? ସେ କଥା ନୁହଁ। ଯାହା ବି ହେଉ, କାହିଁକି ଏମିତି ଗୋଟେ verification, special type of verification ହେବା ପାଇଁ ଏ ବିଓ ହିଁ ଲେଟର୍ କଲେ, କାହିଁ ତା'ର ପଛର କାରଣ କ'ଣ? ସେ କାରଣଟି ହିଁ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ଏଇଟା ଦେଖନ୍ତୁ, ଇଏ ହେଉଛି ଗୋଟେ ଶିକ୍ଷା ସଂସ୍କାର ସଂଗଠନ, ଗୋଟେ ଅର୍ଗାନାଇଜେସନ୍, ଯେଉଁଟାକି ଏଜୁକେସନ୍ ଅର୍ଗାନାଇଜେସନ୍। ସେ କ'ଣ କରିଥିଲେ ନା, 11 ସେପ୍ଟେମ୍ବର 2019ରେ କାହାକୁ ଗୋଟେ କରିଥିଲେ ଲେଟର୍। ଦେଖନ୍ତୁ, Principal Secretary, Department of School and Mass Education, Government of Odisha, ଯିଏକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀକୁ ହିଁ କରିଥିଲେ ଲେଟର୍। କ'ଣ ସେ ଲେଟର୍ ଥିଲା ଦେଖନ୍ତୁ, ସବଜେକ୍ଟ କ'ଣ ଥିଲା? Regarding producing of NCTE registration certificate at the time of certificate verification process of SS, JTC, GS, regular teacher, level B assistant teacher appointed after 2011, which is going on all over Odisha vide SME letter number, ଯେଉଁଟାକି ମୁଁ ଆଗରୁ କହୁଥିଲି, 27 ଯେଉଁ ଜୁନ୍ ହିଁ ଲେଟର୍ ହେଇଥିଲା। ସେଥିରେ ହିଁ NCTE registration ସାର୍ଟିଫିକେଟ୍କୁ ହିଁ ମ୍ୟାଣ୍ଡେଟୋରି କରିବା ପାଇଁ ହିଁ ଏ ଅର୍ଗାନାଇଜେସନ୍ ହିଁ କରିଥିଲେ ଚିଠି। କ'ଣ ସେ ଦେଖନ୍ତୁ, ସବଜେକ୍ଟ ମ୍ୟାଟର ସର୍ଟରେ ହିଁ ଆମେ ଆଲୋଚନା କରିଦେବା। On behalf of ଶିକ୍ଷା ସଂସ୍କାର ସଂଗଠନ and Educational Reformation Organisation, it is beg to draw your kind consideration toward the following points as described below. Now the certificate verification process has been started. ଯେଉଁ ରହିଛି, it has been observed that various print and electronic media that many teachers have appointed by producing fake BEd, DLED or BPEd certificate. Various reason genuineness of DEd, BEd, DLED, BPEd certificate of such teacher have not verified till now. ବିଭିନ୍ନ କାରଣରୁ, ବିଭିନ୍ନ କାରଣ ମାନେ ସେ ହେଇପାରେ ଯେଉଁ ବିଭିନ୍ନ ପଲିଟିକାଲ ଲିଡରମାନଙ୍କର ଦବଦବା ବା ବିଭିନ୍ନ କ୍ଲରିକାଲ ସେକ୍ସନ୍ ଯେଉଁ ରହିଛନ୍ତି ବିଓଡି ଅଫିସରେ, ସେଠିକା ଯେଉଁ କ୍ଲରିକାଲ ସେକ୍ସନ୍ ମାନଙ୍କର ଯେଉଁ ରହିଛନ୍ତି କ୍ଲର୍କ ମାନେ, ସେମାନଙ୍କର ଉଦାସୀନତାର ଅଭାବ ବା ବିଭିନ୍ନ ଅର୍ଥ, ବିଭିନ୍ନ ଯାହା ବି ହେଉ, ସେସବୁ ମାନେ ବିଭିନ୍ନ ଏଇ ଅର୍ଥ ଲୋଭରେ ପ୍ରଲୋଭିତ ହୋଇ ସେସବୁ ପ୍ରୋସେସକୁ ନ ଆଗାଇବା ଇତ୍ୟାଦି ଇତ୍ୟାଦି ହେଇପାରୁନି। For resolving fake certificate, fake BEd, DLED, BPEd certificate of any teacher education degree certificate issue, NCTE has launched a new system named OTPRMS, that means online pupil teacher registration management system for verification of genuineness of said certificate. In that system, a candidate apply online in NCTE website for obtaining NCTE registration certificate. Copy of such NCTE letter is annexed herewith, annexed 2 ରେ annex କରାଯାଇଛି ବୋଲି ସେ କହିଛନ୍ତି।
After verifying genuineness of such certificate from respected university or institution or board or council from which that DLED BEd certificate was issued, which within 1 or 2 weeks NCTE will provide that if their certificate will be genuine, a certificate which may be called NCTE registration certificate to the candidate by online mode. ଯିଏକି ଯେଉଁ NCTE କ'ଣ କରିବ ନା, ଆପଣ NCTରେ ଆପ୍ଲାଏ କରିବେ ୱେବସାଇଟ୍ରେ, ଏମିତି ଗୋଟେ ଲିଙ୍କ୍ ଅଛି, ଯେଉଁ ଏଇ ଯେଉଁ OPTRMS ଲିଙ୍କରେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣମାନଙ୍କୁ NCTE କ'ଣ କରିବ ନା, NCTE ତା ତରଫରୁ ସେ ୟୁନିଭର୍ସିଟିକି ରିପୋର୍ଟ ମାଗିବ whether the certificate is genuine or not. ତାପରେ ଯଦି ଆପଣଙ୍କର ଠିକ୍ ହେଇଥାଏ ସାର୍ଟିଫିକେଟ୍ ହେଉଛି, ତାପରେ ଆପଣଙ୍କୁ ଗୋଟେ ଅନଲାଇନ୍ ଭେରିଫିକେସନ୍ ସାର୍ଟିଫିକେଟ୍ ସେ ହିଁ ମିଳିବ। କ'ଣ ସେ ସାର୍ଟିଫିକେଟ୍ ସାମ୍ପଲ୍ ମଧ୍ୟ ଆମେ ଏଠାରେ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ କ'ଣ ରହିଛି ସେ ଯେଉଁ ଭେରିଫିକେସନ୍ ସାର୍ଟିଫିକେଟ୍ର, ମାନେ ଯେଉଁ ଆନେକ୍ସର 3ରେ କ'ଣ ରହିଛି ସାମ୍ପଲ୍। ତା ପୂର୍ବରୁ ମଧ୍ୟ କ'ଣ ସେ ଲେଟର୍ ଏଣ୍ଡିଂ ରହି ଦେଖନ୍ତୁ। So necessary steps must be taken for doing mandatory for producing of NCTE or RCI registration certificate to the teacher at the time of original document verification for both new recruitment and for in-service teacher process which is going on throughout the state. As a result, DLED, BEd, BPEd, CTET holder teacher can be identified easily. କାହିଁକି ଯଦି NCTE certificate mandatory କରାଯାଏ, ତେଣୁ ଆପଣମାନଙ୍କୁ ଷ୍ଟେଟ୍କୁ ଆଉ ବା ଷ୍ଟେଟ୍ ଅଥରିଟି DO ବିଓଙ୍କୁ ଆଉ ଭେରିଫିକେସନ୍ କରିବା ପାଇଁ ଆବଶ୍ୟକତା ପଡ଼ିବନି। ଯେ ଯାହାର NCTE certificate ମିଳିବ ସିଏ ଜେନୁଇନ୍, ଆଉ ଯାହାର ନ ମିଳିବ ସେ ହିଁ ଫେକ୍। ଏମିତି ଗୋଟେ ବାହାର କରିଛି NCTE ଗୋଟେ ବାହାର କରିଛି। ତେଣୁ ଏଇଟାକୁ ଆଡପ୍ଟ କରିବା ପାଇଁ ସେ ଅର୍ଗାନାଇଜେସନ୍ ହିଁ ଲେଖିଛନ୍ତି। ଯେଉଁଟା କାହାକୁ ଦେଖନ୍ତୁ, କପି ଦିଆଯାଇଛି, ଲେଟର୍ କପି ଦିଆଯାଇଛି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଯେଉଁଟାକି ରହିଛନ୍ତି ଉପେପାରେ, Director Elementary Education, Director Secondary Education, State Project Director OAVS, Secretary SSD Department, ଯିଏକି ଟିଚର SSD ଡିପାର୍ଟମେଣ୍ଟରେ ମଧ୍ୟ ଟିଚର ରିକ୍ରୁଟମେଣ୍ଟ କରାହେଉଛି, all DO, DPC, BO, Member Secretary NCTE, all Education Secretary of all states and UT of the country. କେବଳ ଯେ ଏଇ ଓଡ଼ିଶାରେ ଏ ଇସ୍ୟୁ ନୁହଁ, ଏଇ ଫେକ୍ ସାର୍ଟିଫିକେଟ୍ ଇସ୍ୟୁ ସାରା ଭାରତରେ ମଧ୍ୟ ଇସ୍ୟୁ, କିନ୍ତୁ ଓଡ଼ିଶା ଟିକେ ଅଧିକା, କାହିଁକିନା ବିଭିନ୍ନ କାରଣରୁ। ଯାହା ବି ସମସ୍ତଙ୍କୁ ଦିଆଯାଇଛି। ତାର ପ୍ରଭାବ ଦେଖନ୍ତୁ କ'ଣ ପଡ଼ିଛି, ଯେଉଁଟା ମୁଁ ପ୍ରଥମରୁ ଯେଉଁ ଦେଖାଉଥିଲି, ଯେଉଁ ବିଓ ଯେଉଁ ଇସ୍ୟୁ କରୁଛନ୍ତି, ଗଞ୍ଜାମ ଡିଓ ଆକୁ ଆକ୍ସେପ୍ଟ କରିଛନ୍ତି ଏବଂ ଗଞ୍ଜାମ ଡିଓ ମଧ୍ୟ ଆକୁ, ଯେହେତୁ ଏ ଗଞ୍ଜାମ ଡିଓଙ୍କୁ ମଧ୍ୟ ଗୋଟେ କପି ପଠାଯାଇଛି, all DO DPC of the state। ତେଣୁ ଗଞ୍ଜାମ ଡିଓ ଆକୁ ମାନେ ପଜିଟିଭଲି ହିଁ ନେଇଛନ୍ତି ଏବଂ ଏଇ ରିଗାର୍ଡ଼ିଂ NCTE certificate ଏଇ ଯେଉଁ ପ୍ରଡ୍ୟୁସ୍ କରିବା ପାଇଁ ହିଁ ସମସ୍ତ ଟିଚରମାନଙ୍କୁ ହିଁ ଦେଇଛନ୍ତି। ଆମେ ସେ ଲେଟର୍ ମଧ୍ୟ ଦେଖିବା ଆଗକୁ। ଏଇଟା ହିଁ ଆନେକ୍ସର 1 ସେ ଲେଟର୍, ଯେଉଁଟାକି ଭେରିଫିକେସନ୍ ପାଇଁ କହିଥିଲେ 27/6ରେ ସବୁ DO, BO, DPC, SPD, ଉପେପ ଆଉ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଡିଟେଲ୍ ସବୁ କୁହାଯାଇଛି। ଏଇଟା ହିଁ ଦେଖନ୍ତୁ, ସେ ଯେଉଁ ନୋଟିସ୍ ବାହାର କରିଥିଲେ, National Council for Teacher Education aware that some prospective employers prior to employing a person as a teacher require verification of recognition status from NCTE regarding degree, diploma certificate in teacher education. In this regard, the NCTE has decided to facilitate candidate who have passed out of teacher education program from NCTE recognized institution. The teacher people undergoing or already passed out from any NCTE recognized teacher education program in India, except Jammu and Kashmir, may be visit NCTE website, online teacher registration system. The OTRMS will require an online payment of Rs 200 ଟଙ୍କା, ଯେଉଁଟାକି ଆପଣମାନଙ୍କୁ 200 ଟଙ୍କା ହିଁ ଅନଲାଇନ୍ରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ସାର୍ଟିଫିକେଟ୍ ହିଁ ମିଳିବ। ଯାହା ବି ସେ ସାର୍ଟିଫିକେଟ୍ର ସାମ୍ପଲ୍ ମଧ୍ୟ ଆମେ ଦେଖ, ଏଇଟା ହିଁ ସେ ସାର୍ଟିଫିକେଟ୍ର ସାମ୍ପଲ୍ ଦେଖନ୍ତୁ, ଯେଉଁଟାକି ଏମିତି ଦିଆହେଇଛି। ତାର UT ID number ଦିଆହେଇଛି, ନେମ୍ ଦିଆହେଇଛି, father's name, mother's name, date of birth ଦିଆହେଇଛି, ଇମେଲ୍ ଆଡ୍ରେସ୍ ବି ଦିଆହେଇଛି। It is hereby certified that Amit, ଏ ଯେଉଁ ଜଣେ କ୍ୟାଣ୍ଡିଡେଟ୍ ରହିଛନ୍ତି, has passed Bachelor of Education, ଯେଉଁଟା BEd, from ATM Global University, Delhi, a duly recognized institution by NRC ଯେଉଁଟା ରହିଛି, for the session 2006-8ରେ ସେ ହିଁ ପାସ୍ କରିଥିଲେ। ଏମିତି ଗୋଟେ ସାମ୍ପଲ୍ ହୋଇଛି। ତେଣୁ ସମସ୍ତ ଟିଚର ଯେଉଁମାନେ ରହିଛନ୍ତି, ଯେଉଁମାନେ ଏକ୍ଜିଷ୍ଟିଂ ଟିଚର ରହିଛନ୍ତି ବା ଯେଉଁମାନେ ଟିଚର ଆଶାୟୀ ମଧ୍ୟ, ସମସ୍ତ ଜେଟି ଆସ୍ପିରାଣ୍ଟ ମଧ୍ୟ ମାନେ ମଧ୍ୟ ଏଇଭଳି ସାର୍ଟିଫିକେଟ୍, NCT registration certificate apply କରି ହାସଲ କରିବା ପାଇଁ ହାସଲ କରନ୍ତୁ। କାହିଁକିନା ଭବିଷ୍ୟତରେ ଆପଣମାନଙ୍କୁ any teacher recruitment agency, whether it may be private or government ମଧ୍ୟ ଏଭଳି ସାର୍ଟିଫିକେଟ୍କୁ ମ୍ୟାଣ୍ଡେଟୋରି କରିବାର ସମ୍ଭାବନା ରହିଛି। ତେଣୁ ଏଇ ସାର୍ଟିଫିକେଟ୍ ଆପ୍ଲାଏର ସମୟ ମଧ୍ୟ କିଛି ନେଇଥାଏ। ତେଣୁ ଆପଣମାନେ ନିଶ୍ଚିତ ଭାବେ ଏ ସାର୍ଟିଫିକେଟ୍କୁ ଆପ୍ଲାଏ କରି ପାଖରେ ରଖନ୍ତୁ, ଯେଉଁଟାକି କାମରେ ଲାଗିବ। ଚାଲନ୍ତୁ ଦେଖିଦେବା ବିଓ କ'ଣ କହିଛନ୍ତି। ଦେଖନ୍ତୁ, ବିଓ ଯେଉଁ ପାତ୍ରପୁର ରହିଛନ୍ତି, ସେ 4/8, 4 ଅଗଷ୍ଟରେ ସବୁ HM ମାନଙ୍କୁ, all type of school under this block Patrapur, Ganjam, ଯେଉଁଟାକି submission of OTPRMS certificate online teacher pupil registration management system ଯେଉଁ ସାର୍ଟିଫିକେଟ୍କୁ ସବମିସନ୍ କରିବା ପାଇଁ କହିଛନ୍ତି, ମାନେ ଦେବା ପାଇଁ, ଡିପୋଜିଟ୍ କରିବା ପାଇଁ କହିଛନ୍ତି। କାହା ରେଫରେନ୍ସ ଗୋଟେ ଲେଟର୍ ଦେଖନ୍ତୁ ଆସି ରହିଛି ଡିଓ ଗଞ୍ଜାମଙ୍କର, ଯେଉଁଟାକି 13/3 ହିଁ ଆସିଛି। In inviting a reference to the subject cited above, I am to inform you that submit of OTPRMS certificate for authentication of all professional degree and diploma certificate of all teachers of your school, ଯେଉଁଟାକି ରହିଛି BEd, special BEd, diploma, within 45 days ଭିତରେ ହିଁ ସେ OTPRMS certificate deposit କରିବା ପାଇଁ କହିଛନ୍ତି। ଏଇଠି ମଧ୍ୟ ଆମେ ଆପଣମାନଙ୍କୁ କହି ରଖୁଛୁ କି ଯେଉଁ ସ୍ପେଶାଲ ବିଇଡ଼ି ବା ସ୍ପେଶାଲ ଡିପ୍ଲୋମା ରହିଛି, ସିଏ NCTE ଅଣ୍ଡରରେ ଯାଉନାହିଁ, NCTE କର୍ତ୍ତୃତ୍ୱରେ ଯାଉନାହିଁ। ତେଣୁ ମାନେ ଯେଉଁ ସ୍ପେଶାଲ ବିଇଡ଼ି ଆଉ ଡିପ୍ଲୋମା ପିଲାମାନେ, ସେମାନେ NCTE certificate apply କରିପାରିବେ ନାହିଁ। କିନ୍ତୁ ସେମାନଙ୍କର ଏଇ ସିଷ୍ଟମ୍ ଆସିବା ପୂର୍ବରୁ ସେମାନଙ୍କର ଆଗ ହିଁ ସେମାନଙ୍କୁ ତାଙ୍କ ଯେଉଁ RCI council, ମାନେ RCI ୱେବସାଇଟ୍ରେ RCI registration certificate mandatory। କାହିଁକିନା RCI certificate ଯଦି ଆପଣମାନଙ୍କ ପାଖରେ ନାହିଁ, ସେମାନଙ୍କର କୌଣସି ତାଙ୍କ ସ୍ପେଶାଲ ବିଇଡ଼ି ବା ଡିପ୍ଲୋମା ସାର୍ଟିଫିକେଟ୍ କୌଣସି ମାନେ ତା'ର ଏକ ପ୍ରକାର ଇନଭ୍ୟାଲିଡ଼। କାହିଁକିନା ଆପଣମାନଙ୍କୁ ଯେଉଁଠି ବି ଗଲେ ଆପଣମାନଙ୍କୁ RCI certificate ଆଗ ମାଗିବ, ଦେନ୍ ଆପଣମାନଙ୍କର ସ୍ପେଶାଲ ବିଇଡ଼ି ବା ଡିପ୍ଲୋମା ସାର୍ଟିଫିକେଟ୍ ମାଗିବ। RCI certificate mandatory ଯାହା ବି ହେଉ। ତେଣୁ ସେମାନଙ୍କର ବହୁତ ଆଗରୁ ସିଷ୍ଟମ୍ ହିଁ ଲାଗୁ ରହିଛି। ସେମାନଙ୍କ ପାଇଁ NCTE certificate ବାଧ୍ୟତାମୂଳକ ନୁହେଁ, ସେମାନଙ୍କ ପାଇଁ RCI certificate ହେଲେ ବି ଚଳିବ। କିନ୍ତୁ ସେ ଯେଉଁ the detail registration process can be followed up by this portal, ଗୋଟେ ଲିଙ୍କ୍ ମଧ୍ୟ ଏଠାରେ ଦିଆଯାଇଛି। ଆପଣମାନେ ଏଇ ଲିଙ୍କ୍ ଜରିଆରେ ମଧ୍ୟ ଯେଉଁ ଆପ୍ଲାଏ କରିପାରିବେ ବା ଯେଉଁମାନେ ମଧ୍ୟ ପାଉନାହାନ୍ତି ଲିଙ୍କ୍, ସେମାନେ ମଧ୍ୟ ଆମକୁ ଏଇ କମେଣ୍ଟ ବକ୍ସରେ ଆପ୍ଲାଏ ଯେଉଁ କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିବୁ। Copy submitted to District Education Officer Ganjam, ଯେଉଁଟା DPC Ganjam, for favour of kind information and necessary action. ଏଇଭଳି ସାର୍ଟିଫିକେଟ୍ ମଧ୍ୟ, ଏଇଭଳି ଅର୍ଡ଼ର ମଧ୍ୟ ଅନ୍ୟାନ୍ୟ DO BO apply ମଧ୍ୟ ବା ଏଇ ଅର୍ଡ଼ର ମଧ୍ୟ କରିବା ପାଇଁ ଯାଉଛନ୍ତି। ତେଣୁ ସମସ୍ତ ଆମେ ଏଠାରେ ଆଉଥରେ କହି ରଖୁଛୁ କି ସମସ୍ତ ଟିଚର ଯେଉଁମାନେ ଅନଗୋଇଂ ଟିଚର ଏବେ ଅଛନ୍ତି ଜବ୍ରେ, ଇନ୍ ସର୍ଭିସରେ, ଯେଉଁମାନଙ୍କର ଆପଏଣ୍ଟେଡ଼ 2011 ପରଠାରୁ ହେଇଛି ଷ୍ଟିଲ୍ ନାଉ, ସେମାନେ ମଧ୍ୟ ଏଇ OPTRMS certificate ହାସଲ କରନ୍ତୁ। ଆଉ ଯେଉଁମାନେ ଜେଟି ଆସ୍ପିରାଣ୍ଟ ମାନେ ମଧ୍ୟ, ଆଶାୟୀ ମାନେ, ଯେଉଁମାନେ ପାସ୍ ଆଉଟ୍ ବା କଣ୍ଟିନ୍ୟୁ କରୁଛନ୍ତି, ସେମାନେ ମଧ୍ୟ ସାର୍ଟିଫିକେଟ୍କୁ ପାଖରେ ରଖନ୍ତୁ। ଖୁବ୍ ଶୀଘ୍ର ମଧ୍ୟ ଅଳ୍ପ ଦିନ ଭିତରେ ଏହା ଆପଣମାନଙ୍କର କାମରେ ଲାଗିପାରେ। ଯାହା ବି ହେଉ, ଏ ଇନଫର୍ମେସନ୍ ସହିତ ଆଜିକାର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ।